କାହା ଭୁଲ ପାଇଁ ବଡ଼ ଠାକୁର ତଳକୁ ଖସି ପଡ଼ିଲେ? ଗଜପତି କହିଲେ, ଏମିତି ଅଘଟଣ କେବେ ଦେଖିନି।
ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନଥିଲୁ।
କାରଣ ଖୋଜିବାକୁ ଗଠନ ହେଲା କମିଟି। ରଥ ଉପରେ କେମିତି ଖସିଲେ ବଡ଼ ଠାକୁର? କାହାର ଭୁଲ ପାଇଁ ଘଟିଲା ଏମିତି ଅଘଟଣ? କାହାକୁ ଦାୟୀ କରିବ ପ୍ରଶାସନ? କାର୍ଯ୍ୟାନୁଷ୍ଠାନ କେବେ ହେବ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ସେପଟେ ଆଡ଼ପ ମଣ୍ଡପ ବିଜେ ବେଳେ ଘଟିଥିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି। କହିଛନ୍ତି, ଏମିତି ଅଘଟଣ ପୂର୍ବରୁ କେବେ ଦେଖିନଥିଲି।
ସେ ଘଟଣାଟି ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନଥିଲୁ। କାହିଁକି ହେଲା, କେମିତି ହେଲା, ସେ ବିଷୟରେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଭଲ ଭାବରେ ଯାଞ୍ଚ ହେବ ଏବଂ ଆଗାମୀ ସମୟରେ ଯେମିତି ଏଭଳିଆ ଅଘଟଣ ନ ହୁଏ ତା ପାଇଁ ପ୍ରଶାସନ ଏବଂ ସେବକ ଭାଇମାନେ ଉପଯୁକ୍ତ ପଦକ୍ଷେପ ନେବେ।
ଏତେ ଖାମଖିଆଲ, ଏତେ ବେପରୁଆପଣ। ପୂର୍ବବର୍ଷ ଜଗନ୍ନାଥ ଆଡ଼ପ ମଣ୍ଡପ ବିଜେ ବେଳେ ଯାହା ହୋଇଥିଲା, ଏଥର ବଳଭଦ୍ରଙ୍କ ପହଣ୍ଡି ସମୟରେ ସେଇଆ ହେଲା। ଆଡ଼ପ ପହଣ୍ଡି ବେଳେ ଏମିତି ରଥର ଚାଳମାଳ ଉପରେ ହାମୁଡ଼ି ପଡୁଛନ୍ତି ଜଣକ ପରେ ଜଣେ ଦିଅଁ। କାହା ଭୁଲରୁ ତାଳଧ୍ୱଜ ରଥ ଉପରେ ଘଟିଗଲା ପୁଣି ଏକ ବଡ଼ ଅଘଟଣ? କାହିଁକି ଗଲା ବର୍ଷର ଘଟଣାରୁ କିଛି ଶିଖିଲେନି ସେବାୟତ? ପହଣ୍ଡି ପାଇଁ ତରତର ହେବାରୁ ଏମିତି ହେଲା ନା ଅନ୍ୟ କାରଣରୁ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଜଗନ୍ନାଥ ପ୍ରେମୀଙ୍କୁ ଲାଗିଛି ଗଭୀର ଆଘାତ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀକ୍ଷେତ୍ର ରଥଯାତ ହେଉଥିବାରୁ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ବଡ଼ଦାଣ୍ଡ। ହେଲେ ଏତିକି ବେଳେ ତାଳଧ୍ୱଜ ରଥରେ ଘଟିଲା ବିରାଟ ଅଘଟଣ। ବାଟ ପହଣ୍ଡି ବନ୍ଦାପନା ନୀତି ପରେ ଶ୍ରୀଜୀଉ ଚାରରୁ ଓହ୍ଲାଉଥିବା ବେଳେ ଖସି ଯାଇଥିଲା ପାଟଡୋରି। ଆଉ ତାପରେ କ'ଣ ହେଲା ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ସେପଟେ ପୁରା ଘଟଣାରେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କିନ୍ତୁ ସିଧାସଳଖ ଦାୟୀ କରିଛନ୍ତି ସେବକଙ୍କ ବିଶୃଙ୍ଖଳିତ ଆଚରଣ। ଏସବୁ ଭିତରେ ଆହୁରି ପ୍ରଶ୍ନ ଉଠିଛି ଯେ ମଙ୍ଗଳବାର ଘଟଣା ପାଇଁ ଖାଲି ସେବକ ନା ମନ୍ଦିର ପ୍ରଶାସନ ବି ଦାୟୀ? ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ସମୟରେ କାହିଁକି ଉପସ୍ଥିତ ନଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ? ସେବାୟତଙ୍କ ସହ ମନ୍ଦିର ପ୍ରଶାସନ ଅଧିକାରୀମାନେ ସମନ୍ୱୟ ରକ୍ଷା କରିଥିଲେ କି ନାହିଁ? ଚାରମାଳ ଓ ପାଟଡୋର ଠିକ୍ରେ ବନ୍ଧାଯାଇଛି କି ନାହିଁ ତାର ଯାଞ୍ଚ ସହ ନିରୀକ୍ଷଣ କାହିଁକି ହୋଇନଥିଲା? ଖାଲି ଏତିକି ନୁହେଁ, ବଡ଼ ଠାକୁରଙ୍କ ବଡ଼ ବଡ଼ ନୀତିକାନ୍ତି ବେଳେ ବରିଷ୍ଠ ସେବକମାନେ କେବଳ ରଥରେ ବସି ରହିବା ସହ ଯୁବ ଓ ଅନଭିଜ୍ଞ ସେବାୟତଙ୍କ ହାତରେ ସବୁ ଦାୟିତ୍ୱ ଛାଡ଼ି ଦେଉଥିବାରୁ ବାରମ୍ବାର ଅଘଟଣ ଘଟୁନାହିଁ ତ? କିଛି ଏମିତି ଚର୍ଚ୍ଚା ଭିତରେ ଗତକାଲି ବସିଥିଲା ପରିଚାଳନା କମିଟି ବୈଠକ। ଆଉ ପୁରା ଘଟଣାରେ ତଦନ୍ତ ହେବ ବୋଲି କହିଛି କମିଟି। ତେବେ ସମୟ କହିବ କେବେ ସାମ୍ନାକୁ ଆସୁଛି ପ୍ରକୃତ ସତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।